ମୋ ମାଇକିନାଟାକୁ ନେଇକି ପଳେଇବ। ଶଳାକୁ ହାଣିଦେବି ଚିହ୍ନିଛୁ ନା ଶଳା? ମୁଁ କେତେ କଷ୍ଟରେ ତାକୁ ସଂଗ୍ରହ କରିଛି ବୁଢ଼ା କାଳେ ବଞ୍ଚିବା ପାଇଁ। ତୁ ଟୋକାଟା ହେଇଛୁ, କୋଉଠି ଗୋଟେ ବାହା ହେଇପାରୁନୁ ନା, ତୋତେ ମାଇକିନା ମିଳୁନା, ତୁ ଆସିକି ମୋ ସଂସାର ଭାଙ୍ଗୁଛୁ। ଶଳା ହେଡ଼ା ଖିଆ ମୋ ହାବୁଡ଼ରେ ପଡ଼ନ୍ତୁ କି ତୋ ଗୋଡ଼ ଗଛିକି ଦିଅନ୍ତି ଚୋଟେ ଶଳା ମରନ୍ତୁ, ମୁଁ 6 ମାସ ଜେଲରେ ରହିନେ ରହନ୍ତୁ।
ଭାଇ ଜୁହାର।
ଆବେ ତୁ ଶଳା ସେଇ ବଣିଆ ନା ବେ?
ଆଜ୍ଞା ଭାଇ,
କୁଆଡ଼େ ଆସିଛୁ ବେ ଶଳା? ମୋ ଘରକୁ କାହିଁକି ଆସିଛୁ ବେ ଶଳା? ବଁଶ କୋଡ଼ାଟା ଆଉ କ'ଣ ପାଇଁ ଆସିଛୁ ବେ?
ଭାଇ ଆସିଛି ଟିକେ ନବା ପାଇଁ।
କଣ ନବୁ ବେ ଶଳାକୁ ଜୋତାର ସେକି ଦେଇକି ଚିହ୍ନିଛୁ ନା? ମୋ ଘରୁ କ'ଣ ନେବେ?
ଭାଇ ତମ ଚରଣରୁ ଟିକେ ଆଶୀର୍ବାଦ।
କ'ଣ ଟିକେ ଆଶୀର୍ବାଦ କାହିଁକି ନେବୁ?
ଆଶୀର୍ବାଦ ଆଜ୍ଞା। ଡବଲ ଖୁସି।
କ'ଣ ହେଇଛି
ପ୍ରଥମ ଖୁସି ମୋର ବାହାଘର ସରିଯାଇଛି, ଦ୍ୱିତୀୟ ଖୁସି ମୋର ନର୍ସିଂ ହୋମରେ ଚାକିରି ହେଇଯାଇଛି।
ଭାଇ? ସେ ଚାକିରି କଥା ଛାଡ଼, ତୋର ବାହାଘର ସରିଯାଇଛି?
ସରିଯାଇଛି।
ସତ କହୁଛୁ?
ସତ।
କାହାକୁ ବାହା ହେଲୁ ବେ?
ମୋ ବଡ଼ ଭାଇ ଶାଳୀକୁ।
ହେଇ, ତୋ ବଡ଼ ଭାଇ ଶାଳୀକୁ ବାହା ହେଇଛୁ?
ମୋ ବଡ଼ ଭାଇ ଶାଳୀ ଠାକୁର ଦୁଆଇ ତମ ରାଣ ଭାଇ ପକେଇ କହୁଛି ମୋର ବାହାଘର ସରିଯାଇଛି ବଡ଼ ଭାଇ ଶାଳୀ ସହିତ।
ଠାକୁର ଦୋହାଇ ତୋ ବୋପା ରାଣ ପକେଇଲୁ। ଶଳା ମଣିଷ ବଞ୍ଚିଗଲା ବେ। ଶଳା ମୁଁ ଯାହା ଭାବିଥିଲି ଏଟା ସେଇଆ ନୁହଁ। ମୁଁ ଭାବିଥିଲି ମୋ ମାଇକିନାଟାକୁ ନେଇଯିବ, ରକ୍ଷା ହେଇଗଲା।
କିଏ ଭାଇ? ଭାଇ ସେଟା ଗୋଟେ ମୁହଁ ବୁଲେଇ ଗୁଣୁ ଗୁଣୁ କଣ ହଉଛନ୍ତି ନା କଣ?
ନା ଏବେ ସତ କଥା କହିବାକୁ ଗଲେ ତୋ ପ୍ରତି ମୋର ଗୋଟେ ଧାରଣା ଖରାପ ହେଇଯାଇଥିଲା।
କଣ କହିଲେ? ହେ, ଏଇଟା କି ଆଶ୍ଚର୍ଯ୍ୟ କଥା, ଆପଣଙ୍କର ପୁଣି ମୋ ପ୍ରତି ଖରାପ ଧାରଣା କଣ ପାଇଁ ଏଇଟା ଆସିଲା?
ତୁ ଯେମିତି ବାରମ୍ବାର ଆସିକି ମୋ ଘରେ ପଶିଲୁ, ମୋତେ ଲାଗିଲା ମୋ ମାଇକିନାଟାକୁ ନେଇକି ପଳେଇବ।
କାହାକୁ କଥା କହୁଛ ଭାଇ? ଏ ହିସାବରେ ସିଏ ମୋର କଣ ପାଇଁ ଭାବିଲେ କହିଲେ?
ନା ମୁଁ ଏମିତି କାହିଁକି ଭାବିଲି ଜାଣିଛୁ? ମୁଁ ବୁଢ଼ାକୁ ମୋ ସ୍ତ୍ରୀ ଯୁବତୀଟା ନା, ହଁ, ତୁ ପିନି ପିନିଆ ଟୋକାଟା ହେଇଛୁ, ମୁଁ କହିଲି କାଳେ ତାଙ୍କ ମନ ମିଶିଗଲା କି।
ଛଡ଼ା ହେ ନା, ଏଇଟା କି କଥା? ସିଏ ମୋର ଗୋଟେ ହିସାବରେ ଧରମ ଭଉଣୀ ହବ, ଏମିତି ସବୁ କଥା କୁହନ୍ତିନି।
ନା ନା ନା, ମୋର ଭାବିବାଟା ଭୁଲ ହେଇଗଲା। ମୁଁ ଗୋଟେ ମାନେ ପାପ ମନ ସତତ ଶଙ୍କାକୁଳ, ମୁଁ ଗୋଟେ ଭାବି ଭାବିକି ଗୋଟେ ନା ତୁ ସେମିତି ନୁହଁ।
ଇଏ ଛାଡ଼। ହଉ ଭାଇ, ଟିକେ ମୋ ଭଉଣୀକି ଡାକିଦେବେ କି? ମୁଁ ଟିକେ ଶୁଭ ଖବରଟା ଭଉଣୀକି ଦେଇଯାଆନ୍ତି।
ମୋ ସ୍ତ୍ରୀ କଥା କହୁଛୁ ନା?
ହଁ, ଇଏ ଅସମଟା କୁଆଡ଼େ ଯାଇଛି?
ସେ କ'ଣ ଘରେ ଅଛି କି? ତା ବାପ ଘଟିକି, ବାପ ଘଟିକି ଏଇ ସମୟରେ ଯାଆନ୍ତି।
ମାନେ କଣ ପାଇଁ ଯାଇଛି?
ସେ ବର୍ତ୍ତମାନ ତାର ପ୍ରଥମ ଇସ୍ୟୁ
କଣ ଭାଇ? ଭାଇ କଣ ମତେ ଖବର ଶୁଣେଇଲ?
ଗର୍ଭିଣୀ ପୁରା,
ତା ମାନେ ତମ ବାପା ହେଇଗଲ, ମାମୁଁ ହେଇଗଲି,
କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା।
ସେ ଜିନିଷ ସେଇଆ। ଆଉ
ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଲି ଆଉ ଯାହା ହଉ ବଂଶ ରକ୍ଷା କରିଦେଇଛି। ପୁଅ ହଉ ଝିଅ ହଉ ଗୋଟେ ହେଇଗଲେ ଗଲା।
ଭାଇ ତମେ ସିନା ସକ୍ସେସ୍ ହେଇଗଲ, ମୁଁ ବର୍ତ୍ତମାନ ବଡ଼ ବିପଦରେ ପଡ଼ିଯାଇଛି।
ହଁ, କି ବିପଦ?
ଏ ବାହାଘର ଭୋଜି ପାଇଁ ଏମିତି ଟେନସନ୍ରେ ଅଛି ଯେ ଟଙ୍କା 40-50 ହଜାର ଭଳିଆ ସର୍ଟ ପଡ଼ୁଛି।
ହଁ
ମୋତେ ଯଦି ସେତିକି ସାହାଯ୍ୟ କରନ୍ତ, କିଛି ଦିନ ଗଲା ପରେ ମୁଁ ତମକୁ ଫେରେଇ ଦେଇଦିଏ। ଆଉ ଭାଇ କେତେ ଭଳିଆ ହେଇପାରିବ?
ଦେବି, କିଛି ଦେବି। କାରଣ କହିଲେ ଏ ଯେଉଁ ତୋ ପ୍ରତି ମୋର ଯେଉଁ ଖରାପ ଧାରଣା ଥିଲା ସେଇଟା କଟିଗଲା।
ହଁ ମୋ ଭାଇ ହଉ ନା,
ଆଉ ଶଳା ହିସାବ ହଉ ଛାଡ଼, 35,000 ଅଛି ନା?
କେତେ ଭଳିଆ ଦେଇପାରିବେ? ଆଉ 10 କି 15 ଖଣ୍ଡ ହେଇପାରିବେ?
ନା 35,000 ଅଛି ନେ ବେ, ଦେଲେ ଦେବୁ, ନଦେଲେ ନାହିଁ। ନିଜ ଶଳା ତ ଗୋଟେ କ'ଣ କାମ ଲଗା, ଚଉଠି ଲଗେଇବୁ ତ। ଯା ଯା ଯା।
ହଁ ଚଉଠି ତ। ଆଉ ହଉ ମୋ ଭାଇ
ବେ ରହ, ଏ ଯେଉଁ କହିଲୁ ବାହା ହେଇଛୁ, ତୋ ସ୍ତ୍ରୀ କାହିଁକି?
ମୋ ସ୍ତ୍ରୀ ଏଇ ବା ଅଟୋରେ ବସେଇ ଦେଇକି ଆଇଛି।
ହଁ, ଏ ଚଣ୍ଡାଳ, ତାକୁ ମୋରି ଦୁଆର ମୋର ଅଟୋରେ ବସେଇ ଦେଇକି ଆସିକି ଏଠି ଏତେ ସମୟ ହେଲା ଗପୁଛୁ ନା?
ଏ ଭାଇ ତାର ଟିକେ ସୁର ମାର୍କେଟିଂ କରୁଛି,
ହେ, ସେ ଏକୁଟିଆ ବୋଉଟା କ'ଣ ବସିକି ଭାବୁଥିବ? ତୁ ଯା, ତାକୁ ଏଇଠିକି ନେଇକି ଆସିବୁ, ତାକୁ ମୁଁ ଟିକେ ଦେଖିବି, ତମେ ଟିକେ ସରବତ ଫରବତ ପିଇକି ଯିବ।
ତାହେଲେ ତମେ ଦେଖିବ।
ହଁ,
ହଉ ତାହେଲେ ଡାକି ଦଉଛି। ଆଉ ଆରେ ମାଇଣ୍ଡା ଲାଗି ଜଲିପି, ମୋ ସ୍ତ୍ରୀ, ମୋ ସ୍ତ୍ରୀ ନା ଜଲିପି, ଦେଖିଲେ ଜାଣିବ ଗରମ କି ନରମ।
ଜଲିପି କିଏ ବେ? ତୋ ସ୍ତ୍ରୀ ନା ଜଲିପି? ପୁରା ଗରମ ଜଲିପି। ଡାକ ଡାକ।
ମାଇଣ୍ଡା ଲାଗି ଜଲିପି, ଆରେ ଏଇଠିକି ଆସିଲ, ମୋ ଭାଇ ଟିକେ ତମକୁ ଦେଖିବେ।
ଏ ଜଲିପି ମ୍ୟାଡ଼ାମ ଟିକେ ଆସ।
ଆସ ଆସ ଜଲିପି ମ୍ୟାଡାମ, ଆରେ ଅଟୋରେ ଓହ୍ଲେଇ ମାଡ଼ି ଆସ। କଣ ଏବେ ବୁଢା ଲମ୍ବା ବଜେଇଲାଣି
ଏ କି ଚାଲିବେ ତୋ ସ୍ତ୍ରୀର, ପୁରା ପଦ୍ମ ଫୁଲ ଫୁଟି ଯାଉଛି।
ଭାଇ। ଭାଇ ତା ଚାଲିଟା ତମକୁ ପଦ୍ମ ଫୁଲ ଫୁଟିଲା ଭଳିଆ ଦେଖାଗଲାଣି।
ହଁ,
ତା କଳା ବିଷୟରେ ଜାଣିବେ ଏବେ ଆପଣ ପାଗଳା ହେଇଯିବେ।
ତାର କି କଳା ମିଠା,
ତା ଗଳାଟା ମିଠା, ମାନେ ଏମିତି ମିଠା ଯେ ତା ଗଳାର ଆବାଜ ଶୁଣିଲା ପରେ କୋଇଲି କିନା ତେନ୍ତୁଲି ଗଛରୁ ଉଡ଼ିକି ପଳେଇବ।
ଏତେ ମିଠା।
ମିଠା
ଆଚ୍ଛା, ତୁ ଏତେ ମିଠା ଭଏସଟା କହୁନୁ ପଦେ, କ'ଣ କହୁ ମୁଁ ଶୁଣେ।
ଆପଣ ନନକେ ହେବେ
ମଉସା ଜୁହାର।
ବିଷ କରିଦେଲା ବେ, ବିଷ।
ଏ ତେରିକା
ଶଳା ଭାଉଜ ହବ, ମତେ ମଉସା କ'ଣ ଲାଗିଲାଣି?
ମୋ ଭାଇ ହେବେ, ତମ କଣ ଏମିତି ଗୋଟେ ହିସାବରେ ଡାକୁଛ?
ଭାଇ ପ୍ରଣାମ ଗ୍ରହଣ କର।
ଇଏ ନିଜେ କହୁଛି ନା?
ନିଜେ
ମତେ ଲାଗୁଛି ମୁଁ ଟେପ୍ ରେକର୍ଡ ଭାବୁଛି।
ଏଇ ସବୁ କଥା ଆଉ
ଏତେ ମିଠା ଭଏସ, ଏ ଚିନି ଶିରା କଣ ଝର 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 ଝର।
ଭାଇ କହୁନାହାନ୍ତି, କହୁନାହାନ୍ତି
ଏ ଗୋଟେ କାମ କରିବୁ, ରାତିରେ ଯେତେବେଳେ ସେ ଶୋଇବ ତାଇ ଓଠରେ କିରାସିନ ତେଲ ମାରିଦେବୁ, ତାହେଲେ ପିମ୍ପୁଡ଼ି ଲାଗିଯିବେ, ମିଠା ଭଏସଟା।
କଣ ପାଇଁ ଭାଇ? ଭାଇ ଆସିକି ଏତେ ବୟସ ହେଲାଣି, ତାର ଏଇ ଗାଣ୍ଡି ଚାଉଳିଆ କଥା ସବୁ ଗଲାନି।
ନା ନା ନା,
ଆଉ ଇଏ ଭାଇ, ଆହୁରି ଗୋଟେ କଥା ଜାଣିଛ ନା?
ହଁ,
ନାଚି ଜାଣିଛି, ଗାଇ ଜାଣିଛି, ଇନଷ୍ଟାଗ୍ରାମ ପୁରା ଘାଣ୍ଟି ଦଉଛି, 20,000 ଫଲୋଅର୍ସ ତାର।
ନାଚି ଜାଣିଛି, ଗାଇ ଜାଣିଛି, ତାମାନେ ଗାନ୍ଧର୍ବ କଳା ଖୁନ୍ଦି। ତୋର ମୋର ହିଂସା ହଉଛି, ଏମିତିକା ମାଲା ବୋଲି ତୋ ପାଇଁ ଥିଲା।
କଣ ପାଇଁ ଭାଇ? ଭାଇ, ଏଇ ଯୋଉ ମୋ ଭାଇ।
ଆଚ୍ଛା, ଯଦି ସେ ନାଚି ଜାଣିଛି, ଗାଇ ଜାଣିଛି, ଏଠିକି ଆସିଛି, ତା କହୁନୁ ଟିକେ ନାଚିଦବ, ପଦେ ଗାଇବ।
ନାଇଁ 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 ନାଇଁ, ମତେ ଲାଜ ଲାଗୁଛି।
ଲାଜ କଣ ବେ? ଶଳା ଭାଉଜ ହବ, ନଣନ୍ଦେଇ ପାଖରେ ଟିକେ ନାଚିଦବ, ଲାଜ।
ଭାଇ ଦିଅ, କାହିଁକି ଭାଇ କେତେ ଦବ
ହଉ ତାହେଲେ ଠିକ, ମାନେ ନାଇଁ, ମୁଁ ନୂଆ ବୋହୂ ଯେ, ମୁଁ ସେଥିଲାଗି ଲାଜ ଲାଗୁଛି।
ନୂଆ ବୋହୂ ଯେ, ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି, ତମେ ସେଟା ତାକୁ ପରିପ୍ରକାଶ କଲେ ଲୋକ ଜାଣିବେ ତମେ ଜଣେ କଳାକାରୀ।
ଆକ୍ଚୁଆଲି।
ତାହେଲେ ଠିକ ଅଛି ଭାଇ, ତମେ ବୁଢା ଲୋକ, ଯଦି ଏତେ ତେଲେଇକି କହିଲଣି ତମ କଥା ମୁଁ ରଖିବି, କିନ୍ତୁ ମତେ ଟିକେ ହେଲ୍ପ କରିବ।
ହେଲ୍ପ କ'ଣ?
ମାନେ ମୋ ପାଦ ସହିତ ପାଦ ମିଶେଇ, ହାତ ସହିତ ହାତ ମିଶେଇ ତମେ ଯଦି ଟିକେ ନାଚିବ ନା, ତାହେଲେ ମୁଁ କଳାକାରୀ ବୋଲି ଜଣେଇବି।
ୟା ଭିତରେ ମୋ କଳାକୁ ଦେଖିଦେବା ପାଇଁ ଇଚ୍ଛା ହେଲା, ମୋ ଡବା ମୁଁ ଖୋଲି ନାଚ।
ଆପଣ ଭାଇ ରେଡି
ତାହେଲେ ଠିକ ଅଛି ଭାଇ ଲୋ, ଏଇ ମୋ କଳା ଦେଖ।
ଇଏ ଯୋଉ ଆକାରରେ ନାଚ ଗୀତ ଆରମ୍ଭ ହେଲାଣି, ଇଏକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି ରେ।
ଭାଇ, ଆଉ କଣ କହୁନାହାନ୍ତି?
ଟିକେ ମତେ ଦରକାର ହଉଥିଲା ଏଇ ସମୟରେ।
ଏଇଟା ଗୋଟେ କଥା, ମୋ ଭାଇ ପାଇଁ ମୁଁ ଆଣିଛି ନା।
ଦେଖିବା ଦେଖିବା, ଆଉ ସତରେ ଏ ପୁରା
ଦେଖିଲ ଭାଇ, ଦେଖି ମତେ ଠିକ
ତୁମର ଠିକ ଶଳା ବେ, ଦରକାର ବେଳେ ରହ, ପୁରା ଯୋଗେଇଦେଲୁ।
ରଫଡ଼ ରଫଡ଼। ଆଉ
ଏ ମ୍ୟାଡ଼ାମ, ଟିକେ ରୁହ, ମୁଁ ଖାଲି ଢୋକେ ମାରିଦିଏ, ତମ ସହିତ ପୁରା ତାଳ ଦେଇକି ନାଚିବି ଟିକେ।
ଭାଇ, ଇଏ ଗ୍ଲାସ ନେଲାଣି, ଆଉ ଗୋଟେ ପାଣି ବୋଟଲ ଗୋଟେ।
କିଛି କିଛି ଦରକାର ନାହିଁ, ପାଣି ଫାଣି କିଛି।
ଆଉ ପାଣି ଦରକାର ନାହିଁ, ଗ୍ଲାସ ଦରକାର ନାହିଁ। ଶଳା ଘୋଡ଼ା ଭାଇ, ଟିକେ ଶୁଣ, ରଖିଥ, କାଲିକି ପିଇବ। ଆରେ ର, ମାରନି, ବୁଢା ହେଲାଣି, ମରିଯିବ। ଶଳା ଘୋଡ଼ା ମଦୁଆରେ ବିନା ପାଣି ବିନା ଗ୍ଲାସରେ ଟେକି ଦଉଛି। ଆଉ ମାନିଲି ତତେ କିନ୍ତୁ ଭାଇ।
ମୁଁ ବର୍ତ୍ତମାନ ଇନ୍ଦ୍ର, ତୋ ସ୍ତ୍ରୀ ଉର୍ବଶୀ। ଇନ୍ଦ୍ର ଦେଖିବେ, ଉର୍ବଶୀ ନାଚିବେ। ନାଚ ନାଚ ଉର୍ବଶୀ ନାଚ।
ଭାଇ ଅନାନି, ନିଶା ଜୋର ହେଇଗଲାଣି।
ମାନେ ମଦ ଖାଇକି ସୁନ୍ଦରୀ ମାନଙ୍କୁ ଧରିକି ନାଚିଲେ ଏରକମ କଣ ଗୋଟେ।
ହଁ ହଁ, ତମେ ବର୍ତ୍ତମାନ କଣ ଧରି ପକେଇଥିଲ ଜାଣିଛ ନା?
ନା, ସତ କଥା କହିବାକୁ ଗଲେ ମତେ ଟିକେ ନିଶା ହେଇଛି।
ହଁ, ତମକୁ ନିଶା ଜୋର ହେଇଗଲାଣି।
ଆଉ ତୁ ଗୋଟେ କାମ କର, ତୋ ସ୍ତ୍ରୀ କହିଲି ମତେ ଟିକେ ଦେଖେଇବ।
କଣ ଭାଇ? ଭାଇ ଅନାନି, କଣ ଦେଖିବୁ?
କଣ ମୁଁ କଣ ମାଗଣା ଦେଖିବି?
ଆଉ କଣ?
ମୋ ଛୁଆ ଦେବି, ମୁହଁ ଦେଖିବି।
ଓ, ମୁହଁ ଚୁଆ ଦବ? ଦିଅ ଦିଅ ଦିଅ, ମୁହଁ ଚୁଆ ଦେଇ ଦେଖ।
ସେ ମୁହଁଟା କଣ ହେଇଥିବ ଦେଖ ମୁହଁରେ।
ନାଇଁ, ଆଗରେ ବି ସବୁ ନେଇକି ତାପରେ ଦେଖିବି।
ହଁ, ସବୁ ନେଇଯା ପଛେ, ମତେ ଟିକେ ମୁହଁଟା ଦେଖିବି। ଆଉ ସେ ମୁହଁଟା କଣ ହେଇଥିବ, ଯେମିତି ନୂଆ ଛେନା ପୋଡ଼ଟେ ବାହାରିଛି।
ଭାଇ, ଅପେକ୍ଷାର ଅନ୍ତ ଘଟିଲା। ଏବେ ଦେଖ ଛେନାପୋଡ଼ କି ରସଗୋଲା।
ବଣିଆ ଏବେ ଇଏ ତୋ ମାଇକିନା ନା ମୋ ମାଇକିନା?
ଭାଇ, ବିଶ୍ୱାସ କର ଭାଇ, ମୋ ପ୍ରଥମ ମାଇପ ଶେଷ ମାଇପ।
ଶଳା ଭାଉଜ ବୋଲି ଗେଲେ ଖେଳୁଛନ୍ତି, ବୁଝିପାରିଲ ନା?
ଆକ୍ଚୁଆଲି
ନା, ଏକ୍ଜାକ୍ଟ ମୋ ମାଇକିନା ଭଳିଆ, ମାନେ ତା ସବୁ ଆଇଟମ୍ ମିଶିଯାଉଛି।
ଏକ୍ଜାକ୍ଟ ଆଇଟମ୍ ମିଶୁଛି।
ହଁ, ଦେଖୁନୁ, ତା ମଥାମଣି ପାଖରୁ ନାକ ଏଗୁଡ଼ା ସବୁ ମୋ ସ୍ତ୍ରୀର ଯାହା ଆସେ।
ନାଇଁ ଭାଇ, ଚିନ୍ତାରେ ପଡ଼ନି, ଦୁନିଆରେ ଅନେକ ଲୋକ ଗୋଟେ ଚେହେରାରେ ଅଛନ୍ତି ଭାଇ।
ନା, ଏତେ ପରଫେକ୍ଟ ମିଶିବନି।
ନା, ମିଶିଲାଣି ପରା।
ହଁ, ମୁଁ ଦେଖିଯିବ, ତମେ ଦେଖିଥିବ ନାଇଁ ମୁଁ କହିପାରିବିନି, କିନ୍ତୁ ଯାହାଳ ମାନଙ୍କୁ ଦେଖିବ ଜଣେ ଜଣେ ଅଛନ୍ତି ପୁରା ଟୋଟାଲ ବଡ କି ସାନ କି ଜମା ଜଣା ପଡେନି।
ମିଶା ହେଇଗଲୁ ପଛ ପିଛା ବି ସମାନ।
ନାଇଁ ମୋ
ସେଠି ବି ନଜର ରଖ।
ମତେ କାହିଁ ସନ୍ଦେହ ହଉଛି।
ନାଇଁ ଭାଇ, ମତେ ଲାଗୁଛି ତମ ନିଶା ହେଇଯାଇ ତ, ସେଥିପାଇଁ ମୁଁ ତମ ଦିଦିଙ୍କ ଭଳିଆ ଲାଗୁଛି।
ଏ ମୋ ସ୍ତ୍ରୀ ଦାନ୍ତ ଏଇଠି ଫର୍ଚା, ୟାର ଫର୍ଚା।
କଣ କଣ, ତୋ ସ୍ତ୍ରୀ ଦାନ୍ତ ଫର୍ଚା ଥିଲା ବୋଲି ଆଉ କାହା ସ୍ତ୍ରୀ ଦାନ୍ତ ଫର୍ଚା ହବନି?
କଣ ନା, ମୋର କାହିଁ
ଠିକ କହିଛନ୍ତି, ଦୁନିଆରେ ମୋରି ଭଳିଆ ଅନେକ ଫର୍ଚି ଅଛନ୍ତି ଭାଇ।
କଣ?
ମୋ ସ୍ତ୍ରୀ ପାଟି ବିଲେ ଘୋର କଣ ଗନ୍ଧା, ୟାର ଗନ୍ଧ ହଉଛି। ମୁଁ ଜାଣେ
ତମେ ଗେଲ ଖେଳୁନ, ମୁଁ ଜାଣି ସାରିଲି କମେଡି କରୁଛୁ। ନାଇଁ, ମୁଁ ଏଭଳିଆ ଜାଗା ରହିବିନି, ଆସ ମତେ ଏଭଳିଆ ଜାଗା କାଇଁ ଆସ।
ଚାଲ
ମୋର ସନ୍ଦେହ, ମୋ
ଧରି ପକେଇଲାନି।
ନାଇଁ, ମୁଁ ତାଙ୍କ ସ୍ତ୍ରୀ ନାଇଁ।
ମୁଁ ସନ୍ଦେହ ହଉଛି, ମୁଁ ପରୀକ୍ଷା କରିବି।
କଣ ପରୀକ୍ଷା କରିବୁ
ହଉ ଠିକ ଅଛି, କଣ ପରୀକ୍ଷା କରିବା କଥା କର।
ଶାଢ଼ୀ ଖସା
ଭାଇ? ଅନାନି, ତୋତେ ହାତ ଧରୁଛି, ଟିକେ ଲୋକ।
ବା, ଏଇଠି ଟିକେ ଖସା ଦେଇ କମୁନୁ।
କଣ ପାଇଁ?
ଏଇଠି ମୋ ସ୍ତ୍ରୀର ଗୋଟେ କଳା ଗାଈ ମନ୍ଦା ଥିଲା, ଯେବେ ନଥିବ ତୁ ତା ସ୍ତ୍ରୀ।
ହଉ ହଉ, ତାହେଲେ ଠିକ ଅଛି। ଏଇ ଦେଖ।
ଏଇ ହାତ ମାରେ ନା ବାବା।
ହେଇପାରିଲେ ଅଛି ଆଲୋ ମିଠି, ତୁ ଏଡ଼େ ବଡ଼ ଶିଆଣି ମାଇକିନିଆ, ତୁ ମୋ ମାଇକିନା ହେଇ କ'ଣ କହିଲୁନି ତା ମାଇକିନା ଆ କ'ଣ ଅଜା?
ଆକ୍ଚୁଆଲି ଅଜା,
ହଁ, ତ ବୟସ ହେଲାଣି ଆଉ।
ମାନେ ଆକ୍ଚୁଆଲି ମୋ କହିବା କଥା, ମୁଁ ତୋର ପାଖରେ ଥିଲି।
ହଁ,
କ'ଣ ତୋ ସ୍ତ୍ରୀ ସତର ସ୍ତ୍ରୀ ନା ତୁ ଜାଣିଥିବୁ କ'ଣ, ପାଖରେ ଥିଲି। କିନ୍ତୁ କେବେ କୋଉ ଦିନ ଆଜି ମନ୍ଦିରରେ ସାଦି କଲି, ତାଙ୍କର ହେଇଗଲେ ତ।
ତ ତଟି କିଛି ପିତା ଚିହ୍ନିଛୁ?
ଆଲୋ ଅଜା, ମୁଁ ଛୋଟ ପିଲା ମରିଯିବି, ଘଣ୍ଟିକା ଛାଡ଼ିଦିଅ, ଛାଡ଼ିଦିଅ ଅଜା, ପ୍ଲିଜ ଅଜା, ଅଜା ପ୍ଲିଜ।
ଅଜା, ଛୋଟ ପିଲା ତୁ? ତୁ ଛୋଟ ହଇରେ ଶଳା ବଣିଆ, ଶଳା ଚୋଠା ଚୋର, ଶଳା ବଣିଆ କୋଉଠି ସତ କହିଲିନି? ତୁ ତ ବଡ଼ ହେଇ ସାରିଲଣି, ଶଳାକୁ
ଭାଷା ଠିକ କର। ହଁ, ବଡ଼ ଭାଇ ଛାଡ଼ି।
ଏକ୍ସକ୍ୟୁଜ ମି ଅଜା, ଆମେ ଭଦ୍ର ପିଲା, ଭଦ୍ର ହିସାବରେ କଥାବାର୍ତ୍ତା କଲେ ଆମେ ଖୁସିରେ ଏଠୁ ଯିବୁ।
ଜୋତାର ସେକି ଦେଇଛି ଚିହ୍ନିଛୁ କ'ଣ? ତମେ ଭଦ୍ର ପିଲା, ତମେ ଏମିତି ମାଇଲଣି ମୋର ପଡ଼ିଲାଣି, କହୁଛୁ ଭଦ୍ର ପିଲା।
ହଁ, ଆଗକୁ ଆହୁରି କିଛି କରିଦେଇ ପାରୁ।
ହଇରେ ଶଳା ଚୋଠା, ଶଳା
କଣ
ଜୋତା କାଢିଲା ଆଉ
ମୋରି ମାଇକିନାକୁ ବାହା ହେଇକି ମୋ ଠାରୁ ପଇସା ନେଉଛୁ ଚଉଠି କରି।
କିଏ ଦେଇଥାନ୍ତା?
କଣ କଥା କହୁ କହୁ ଜୋତା ଧୋଇଲେଣି?
ତୁ ଜୋତା କାଢୁନି, ମୁଁ ବି ଜୋତା କାଢିଦିଏ।
ଜୋତା ପକେଇ କଥା କାହିଁକି କାହିଁକି?
ଶଳା ସେକି ଦେଇଯିବି, ଚିହ୍ନିଛୁ? ଓଇ ବର୍ତ୍ତମାନ ଯୋଉ 35,000 ଦେଲି ଫେରା।
ଖାଇଯିବୁ, ଚିହ୍ନିଛୁ
ହେ, କି 35,000 ଏବେ କି ଟଙ୍କା?
ଅଜା?
ଚାଲ, କି ଟଙ୍କା?
ଏ ଅଜା, କିଏ ଟଙ୍କା ହେଲା? କିଏ ଦେଲା? କାହାକୁ? କେତେବେଳେ?
କାହାକୁ ଦେଲା?
କୋଉଠି?
ତୁ ଆସିନଥିଲୁ, ଯୋଉ 35,000 ଦେଲି ଫେରା ଦବୁ ନା କମିଟି ଲୋକଙ୍କୁ ଡାକିବୁ?
କି ଟଙ୍କା? କି 35,000? ହେ, କଣ କମିଟି ଲୋକ ଡାକି ଡାକି
କ'ଣ ଶ୍ରୀବାବୁ, ପପୁ ବାବୁ, ମହେଶ୍ୱର ବାବୁ କୁଆଡ଼େ?
ଡାକ ଡାକ।
ମତେ ସେ ଚା ଦଉଥିଲା ମହେଶ୍ୱର
ଡାକିଲି ଆଇଲେ କମିଟି ଲୋକ।
ଆଇଲେ ଆଇଲେ ବାବୁ, ଦୀପାବୁ,
ଶଳାକୁ ଧରିଛି, ଆସେନି।
ମୋ କଲର ଛାଡ଼ି କଥାବାର୍ତ୍ତା କରିବି ନା ଓପରି ଖାଇବୁ।
ମହେଶ୍ୱର ବାବୁ,
କ'ଣ
କଲର ଆଇଲେ
ଶିବବାବୁ ଆଇଲେ ଆଇଲେ, କାଇଁ ଆଇଲେନି? ସମସ୍ତେ ଜାଣିଛନ୍ତି ଏ ବୁଢାର ନୁଙ୍ଗୁଡା ଦୋଷ ଅଛି। କୋଉଠି ଗୋଟେ କୋଉ ବୁଢୀକି ନୁଙ୍ଗୁଡି ହେଇଛି, ଦିଟା ଖାଉଛି, ଖାଇଯାଉ।
ଖାଉଛି ଖାଇବ।
ଆଉ କିଛି କରିପାରିବୁ କି ବୁଢା?
ଏଇ ରୋହିଙ୍ଗ୍ୟା ପଠାଣକୁ ଡାକିବୁ,
କାହାକୁ
ତାକୁ ଡାକିବୁ?
ଆଟାକ୍ କରିଦେଲୁ।
ଆଉ ଗୋଟେ ସାଉଣ୍ଡ ମାଡ଼।
କ'ଣଟା ଭାବିଲୁ କି ତୁ?
ଏ ପଠାଣ ନାଁ ଧରିବୁ ତ ଆଟାକ କରିବୁ।
କ'ଣ ଭାବିଲୁ କି ବାବୁ?
ତୁ କଣ ଭାବିଲୁ କି?
ତୁ ମୋ ଘରେ ମତେ ମାରିକି ମୋ ମାଇକିନାକୁ ନେଇଯିବୁ?
ଇଏ କଣ କହିଲା? ଆମେ ବ୍ରାହ୍ମଣ ଲୋକ। ଇଏ କହିଲା ପଠାଣକୁ ଡାକି ମାଡ଼ ଖାଉ, ତମ ରକ୍ତ ଫୁଟୁନି?
ମାର ମୋର ଫୁଟିଲାଣି।
ଦେଖ ମୁଁ ତାକୁ କେମିତି ମାରୁଛି। ଏଇ ତୋ ମା, ମୋ ମାଉସୀ ଭାଇ,
ଲେଡିସ୍ ମାଡ଼ ଖା।
ମତେ ମଦ ଖାଇ ମାରୁଛୁ
ତତେ ବର୍ତ୍ତମାନ ଗୁଦୁ ଗୁଦୁ ଚାପୁଡ଼ା 100 ମାରିବି, ଏକ ଗଣିବି, ପୁଣି ମୂଳରୁ ଆରମ୍ଭ କରିବି, ତୋ ପିଠିର ଗାଡ଼ିଆ ଖୋଲିଦେବି।
କି? ତୁ କ'ଣ ଆଉ ଗଣି ଶିଖିନି? ହଇଲୋ ହଇଲୋ ମିଠି, ମୁଁ ଭାବିଥିଲି ତୁ ଗୋଟେ ସାଧା ସିଧା ମାଇକିନିଆ
ଚିହ୍ନିଛୁ ମତେ? ଛିପ ପଡୁଛି, ଦୂରେଇ କହ। ଯାହା ଭାବୁଥିଲୁ ମୁଁ ତାଠୁ କେତେ ଗୁଣ ଭଲ।
ଲୋ, ତୁ ତ ପକ୍କା ଘୋଡ଼ା ମୁହିଁ, ତୁ ପକ୍କା ଘୋଡ଼ା ମୁହିଁ ଅଛୁ।
କଣ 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 ହେଲା? ମୋ ସ୍ତ୍ରୀ ମୁହଁ ଘୋଡ଼ା ମୁହଁ, ତୋ ମୁହଁ ବା ସ୍ୱର ଭଳିଆ ଦେଖାଯାଉଛି। କଥା ହଉଛୁ।
ମୁଁ ତ ଘୋଡ଼ା ମୁହିଁ।
ହୁଁ, କ'ଣ
ତୁ କେବେ ଗଛ ଏଇନା ଦେଖିଛୁ ନା? ନିଶ ଫୁଲେଇକି କଥାବାର୍ତ୍ତା କରୁଛୁ ନାଇଁ? ମୁଁ ଘୋଡ଼ା ମୁହିଁ। ତୋ ନାକୁଟା ଖାଲି ମୋ ଚାଖଣ୍ଡ ନବା, ଯଦି ଭାଜି ଦେବୁ ତାହେଲେ 8-10 ଜଣ ବସିକି ଭୁଜା ପାଟରେ ପକେଇବେ।
ହଉ ଭାଇ, ଯା ଯା ଯା, ଛାଡ଼ିଦେନି, ଯା ଯା ଯା।
ମତେ କଥା କହ, ତୁ କଣ କହିବୁ? ଆମ ଯାଉଛୁ ଅଜା, ଆମେ ଏବେ ଆସିଲୁ, ବାଏ।
ତୋ ଅଭିଶାପ ଦଉଛି, ତୋର ସେଠି ପୋକ ପଡ଼ିବ। ବେ ତୁ ଭାବୁଛୁ ମତେ ମାଇକିନା ମିଳିବେନି? ମୋ ପୁତୁରା ରୋହନ କୋଟିଏ ଟଙ୍କାରେ ଜଗନ୍ନାଥ ମୂର୍ତ୍ତି ହାତ କରିସାରିଲାଣି, ସେତିକିରୁ ମତେ ଯେତିକି ଭାଗ ମିଳିବ ତୋ ଭଳିଆ ମାଇକିନା ଦିଅ ଡାକିବୁ। ଯା, ମୋ ପୁତୁରାକୁ ଡାକି।